ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବିପୁଳ ପରିମାଣରେ ନକଲି ଜର୍ଦ୍ଦା ଜବତ। ଭଦ୍ରକ ସହର ପରେ ଏବେ ଗ୍ରାମାଞ୍ଚଳକୁ ବ୍ୟାପିବାରେ ଲାଗିଛି ନକଲି ଜର୍ଦ୍ଦା କାରବାର। ଭଦ୍ରକ ଜିଲ୍ଲାରେ ବନ୍ତ ଅଞ୍ଚଳରୁ ଏକ ନକଲି ଜର୍ଦ୍ଦା କାରଖାନା ଠାବ ସହ ବିପୁଳ ପରିମାଣରେ ସାମଗ୍ରୀ ଜବତ, ବ୍ୟବସାୟୀ ଓ କର୍ମଚାରୀ ଫେରାର, ଘର ମାଲିକ ଥାନାରେ। ରାତିରେ ବନ୍ତ ଥାନା ଅନ୍ତର୍ଗତ ପ୍ରଧାନପଡ଼ା ଗ୍ରାମରେ ଏକ ଭଡ଼ା ଘରେ ଚାଲୁଥିବା ଗୋଟିଏ ନକଲି ଜର୍ଦ୍ଦା କାରବାର ଉପରେ ବନ୍ତ ପୋଲିସ ଅଚାନକ ଚଢ଼ଉ କରି ବିପୁଳ ପରିମାଣର ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରିବା ସହ ଘର ମାଲିକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ପ୍ରଧାନପଡ଼ା ଗ୍ରାମରେ ଘର ଭଡ଼ା ନେଇ ନକଲି ଜର୍ଦ୍ଦା କାରଖାନା ଚାଲୁ କରୁଥିବା ବନ୍ତ ପୋଲିସ ଜାଣିବାକୁ ପାଇ ଘର ଉପରେ ଚଢ଼ାଉ କରିଥିବା ବେଳେ ନକଲି ଜର୍ଦ୍ଦା କାରଖାନାରେ ମାଲିକ ଓ କର୍ମଚାରୀ ପୋଲିସକୁ ଦେଖି ଖସି ପଳାଇବା ସହ ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ବହୁ ସାମଗ୍ରୀ ପୋଲିସ ଜବତ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମଗ୍ର ବିଶ୍ୱ ଆଜି କରୋନା ମହାମାରୀରେ କବଳିତ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ସଚେତନତା କରାଇବା ପାଇଁ ଆଗକୁ ବାହାରିଛି ୟୁଥ୍ କ୍ଲବ। ଜଗତସିଂହପୁର ସହରସ୍ଥିତ ୟୁଥ୍ କ୍ଲବ ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଜଗତସିଂହପୁର ଥାନା ଆଇଆଇସି ରଜନୀକାନ୍ତ ମିଶ୍ରଙ୍କ ସହଯୋଗରେ ମାସ୍କ ଓ ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୟୁଥ୍ କ୍ଲବର ସଭାପତି ସ୍ୱାଧୀନ ସ୍ୱାଇଁ, ଉପସଭାପତି ପ୍ରଶାନ୍ତ ଚୌଧୁରୀ, ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ, ସହ ସମ୍ପାଦକ ଲୋକନାଥ ସ୍ୱାଇଁ, କୋଷାଧ୍ୟକ୍ଷ ଆଶିଷ ଗୋଛାୟତ, ଅନିଲ ଦାସ, ରାକେଶ ରାଉତ, ଅଜିତ ପଢ଼ିଆରୀ, ଦେବବ୍ରତ ମହାପାତ୍ର, ଦୀପକ କୁମାର ନାୟକ, ରାହୁଲ ସ୍ୱାଇଁ, ସୌଭାଗ୍ୟ ସ୍ୱାଇଁ, ଶୁଭେନ୍ଦୁ ପଟ୍ଟନାୟକ, ଅଭିଷେକ ପରିଡ଼ା, ମଳୟ ସୌରଭ ସେଠୀ ପ୍ରମୁଖ ଉପସ୍ଥିତ ରହି କିଭଳି ଭାବରେ କରୋନା ମହାମାରୀକୁ ମୁକାବିଲା କରାଯାଇପାରିବ, ସେ ବିଷୟରେ ସଚେତନତାର ବାର୍ତ୍ତା ଦେଇଥିଲେ। ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଶ୍ରା ଆଶ୍ରମରେ ରହୁଥିବା ବୃଦ୍ଧବୃଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇଲେ ପଲ୍ଲବୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ଗାଁର 18 ବର୍ଷ ବୟସରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଲକ୍ଷ୍ୟ ରଖିଥିବା ଝିଅ ପଲ୍ଲବୀ ଦାସ, ତାଙ୍କ ପିତା ଗଣେଶ ଦାସ ନାଉଗାଁ ବ୍ଲକ ଆଶ୍ରା ଆଶ୍ରମରେ ଥିବା ସମସ୍ତ ବୃଦ୍ଧାବୃଦ୍ଧିଙ୍କୁ 15 ଦିନ ପାଇଁ ରାସନ, ସାବୁନ, ସର୍ଫ ସହିତ ଲୁଙ୍ଗି, ଗାମୁଛା, ଶାଢ଼ୀ, ଗୋଟିଏ ଦିନର ରନ୍ଧା ଖାଦ୍ୟ ସହିତ ସମସ୍ତ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହିତ ଜୀବନକୁ ବାଜି ଲଗାଇ ସମସ୍ତ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ପଲ୍ଲବୀ ସମ୍ବର୍ଦ୍ଧନା କରିଥିଲେ। ନାଉଗାଁ ଥାନା ଅଧିକାରୀ ଗୋବର୍ଦ୍ଧନ ସାହୁ, SI Vivekananda Sahu, fire station officer Mohan Kumar Dalai, driver ଓ ସମାଜସେବୀ ଜିତେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କରୋନା ଅନ୍ୟପକ୍ଷରେ ସାଇ ଟ୍ରଷ୍ଟ ଶିଖର ପକ୍ଷରୁ ଶ୍ରୀ ଆୟୁଷ୍ମାନ ନାୟକ, ନନ୍ଦକିଶୋର ସ୍ୱାଇଁ, ମାନସ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କମ୍ ବୟସରେ ଏହିଭଳି ପ୍ରୟାସ ହାତ ବଢ଼ାଇବା ପାଇଁ ପଲ୍ଲବୀ ଦାସଙ୍କୁ ଏହିପରି ଉଦ୍ୟମକୁ ପୋଲିସ ବିଭାଗ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାଗତ ଜଣାଇଛନ୍ତି। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ପରିଚାଳନା ବୈଠକ। ମହାମାରୀ କରୋନା ସଂକ୍ରମଣକୁ ରୋକିବା ଦିଗରେ ରାୟଗଡ଼ା ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟିଂ, ହୋମ୍ ଆଇସୋଲେସନକୁ ଦିଆଯିବ ପ୍ରାଧାନ୍ୟ। ଏନେଇ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବଣିକ ସଂଘ, ସାମ୍ବାଦିକ ସଂଘ, ଏନ୍ଜିଓ ଓ ଅନ୍ୟ ସଂଘ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ଏହି ଆଲୋଚନାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍କା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାବାସୀଙ୍କୁ ଆଣ୍ଟିଜେନ୍ ଟେଷ୍ଟିଂ କରିବାରେ ସହଯୋଗ କାମନା କରିବା ସହ ଆଣ୍ଟିଜେନ୍ ଟେଷ୍ଟିଂ ବୃଦ୍ଧି କରାଗଲେ ପଜିଟିଭଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ଏବଂ ହୋମ୍ ଆଇସୋଲେସନ ଦ୍ୱାରା ରୋଗୀ ମାନସିକ ସ୍ତରରେ ଅଧିକ ସୁସ୍ଥ ହୋଇପାରୁଥିବାରୁ ଏହି ଦୁଇ ବିଷୟ ପ୍ରତି ଅଧିକ ପ୍ରାଧାନ୍ୟ ଦିଆଯିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିବା ନେଇ ଜିଲ୍ଲାପାଳ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। କୋଭିଡ ପରିଚାଳନା ଜିଲ୍ଲା ନୋଡାଲ ଅଧିକାରୀ ଅମିତ ଋତୁରାଜ ପାୱାର ପଏଣ୍ଟ ମାଧ୍ୟମରେ ଜିଲ୍ଲା ସ୍ଥିତି ଉପରେ ଆଲୋକପାତ କରିଥିଲେ। ରାୟଗଡ଼ାରୁ କମଲ ଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଭିଏସ୍ଏସ୍ ନଗର ହାଇସ୍କୁଲରେ ସର୍ବାଧିକ ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ଲୋପାମୁଦ୍ରା ଦାସ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଇତିଶ୍ରୀ ଦାସ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପବିତ୍ର କୁମାର ବେହେରା ଓ ସୌମ୍ୟରଞ୍ଜନ ଦାସଙ୍କୁ ଉପଢୌକନ, ମାନପତ୍ର ଓ ଶିକ୍ଷା ଉପକରଣ, ଭବିଷ୍ୟତରେ ଭଲ ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ଯୋଗାଇ ମେଧାବୃତ୍ତି ସମ୍ମାନରେ ସମ୍ମାନିତ କରାଯିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମୂହ ପ୍ରାର୍ଥନା କରାଗଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଉତ୍ତର ଭୁବନେଶ୍ୱର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ, ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନଙ୍କ ସମେତ ଅନୁସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି।
ନବରଙ୍ଗପୁର ପୌରାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ସଂକ୍ରମଣ ଉପୁଜୁଥିବା ଯୋଗୁଁ ପୌରାଞ୍ଚଳରେ ଜନତାଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ଏନେଇ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଅଧିକା ଟେଷ୍ଟ ହେଉଥିବାରୁ କରୋନା ପଜିଟିଭ ସଂଖ୍ୟା ବଢୁଥିବା ଜିଲ୍ଲାପାଳ କହିଛନ୍ତି।
ହେଲା ଆମର ଟେଷ୍ଟିଂ ଯୋଉ ସାମ୍ପଲ କଲେକ୍ସନ ହେଉଛି, ତାକୁ ଆମେ ଆଉ ଟିକେ ବଢେଇ ଦେଇଛୁ। ସମସ୍ତ ବ୍ଲକ, ସମସ୍ତ ସିଏଚସିରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଗତକାଲି 1604, 1604 ଆମର ସାମ୍ପଲ କଲେକ୍ସନ ହେଇଛି ଟେଷ୍ଟିଂ ପାଇଁ। ଆଉ ଯେହେତୁ ଅଧିକା ଟେଷ୍ଟିଂ ହେଉଛି, ନିଶ୍ଚିତ ଭାବରେ ଅଧିକା ଆମର ପଜିଟିଭ ବାହାରିବାର ସମ୍ଭାବନା ରହୁଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର ସ୍ଥିତ ଜଗନ୍ନାଥ ରାଇସ୍ ମିଲରେ ଜଣେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଶ୍ରମିକଙ୍କ ହଠାତ୍ ଦେହ ଖରାପ ହୋଇ ତଳେ ପଡ଼ିଯାଇଥିଲେ। ପାଖରେ ଥିବା କିଛି ଶ୍ରମିକ ତାଙ୍କୁ ଟାଙ୍ଗୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରିବାର ଖବର ପାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ମୃତ ବ୍ୟକ୍ତି ଜଣକ ନାମ ପ୍ରଫୁଲ୍ଲ ନାୟକ, ବୟସ 40 ବର୍ଷ। ସେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଝଗଡ଼ପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିର୍ଯାତନା ସହି ନପାରି ମଦ୍ୟପ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଦେଇପୁର ଗ୍ରାମରେ। ଉକ୍ତ ଗ୍ରାମର ସୁଶାନ୍ତ ସାମଲ ନାମକ ବ୍ୟକ୍ତି ସବୁବେଳେ ମଦ୍ୟପାନ କରି ତାଙ୍କ ସ୍ତ୍ରୀକୁ ମାରପିଟ କରିବା ସହିତ ନିର୍ଯାତନା ଦେଉଥିଲେ। ଫଳରେ ନିର୍ଯାତନା ସହି ନପାରି ଗତକାଲି ରାତିରେ ସୁଶାନ୍ତ ଶୋଇବା ପରେ ତାଙ୍କ ସ୍ତ୍ରୀ ଏକ କୁରାଢ଼ୀରେ ତାଙ୍କୁ ହତ୍ୟା କରିଥିବା ବେଳେ ନିଜେ ବାଲିକୁଦା ଥାନାରେ ଆତ୍ମସମର୍ପଣ କରିଛନ୍ତି। ଆଜି ସକାଳୁ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଉକ୍ତ ମହିଳାଙ୍କୁ ଥାନାରେ ଅଟକ ରଖିଛନ୍ତି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲିକୁଦାରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଥାନା ଷୋଳମପୁର ପଞ୍ଚାୟତର ଦାଣ୍ଡକୂଳ ଗ୍ରାମରେ। ଉତ୍କଳ କିଶୋର ଜେନାଙ୍କ ସ୍ତ୍ରୀ ସ୍ୱପ୍ନାରାଣୀ ଜେନାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏନେଇ ସ୍ୱପ୍ନାଙ୍କ ସ୍ୱାମୀ, ଶ୍ୱଶୁର ତାର ବାପଘର ପରିବାରକୁ ଜଣାଇଥିଲେ। ତେବେ ପରିବାର ଲୋକ ଘଟଣାସ୍ଥଳରେ ନିଜ ଝିଅର ମୃତ ଶରୀର ଏକ ଅଟୋରେ ଥିବା ଦେଖିବାକୁ ପାଇଥିଲେ। ସ୍ୱପ୍ନା ନିଜ ଶୋଇବା ଘରେ ରସି ଲଗେଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକ କହିଥିବା ବେଳେ ସ୍ୱପ୍ନାଙ୍କ ପରିବାର ଲୋକେ ଯୌତୁକ ପାଇଁ ତାଙ୍କ ଝିଅକୁ ଶାଶୁ, ଶ୍ୱଶୁର, ସ୍ୱାମୀ, ଯା ଓ ଦେଢ଼ଶୁର ତଣ୍ଟି ଚିପି ହତ୍ୟା କରିଥିବା ଭଣ୍ଡାରୀ ପୋଖରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ମୃତ ସ୍ୱପ୍ନାଙ୍କ ଏକ 6 ମାସର ଝିଅଟିଏ ଅଛି। ଭଣ୍ଡାରୀ ପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଶୁଭମ ପ୍ରଧାନ ହତ୍ୟା ଘଟଣାର ସାମ୍ବାଦିକ ସମ୍ମିଳନୀ। ମୋ ପୁଅ ଶୁଭମ ଆତ୍ମହତ୍ୟା କରିନାହିଁ, ତାକୁ କେହି ହତ୍ୟା କରିଛନ୍ତି। 8 ମାସ ହେବ ପୋଲିସ କୌଣସି ପଦକ୍ଷେପ ନେଉନାହିଁ କିମ୍ବା ତଦନ୍ତ ମଧ୍ୟ ଠିକ୍ରେ କରୁନାହିଁ। ଏମିତି ଅଭିଯୋଗ ନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଶୁଭମର ବାପା ଏବଂ ମା। ସୂଚନାଯୋଗ୍ୟ ଯେ ଶୁଭମ ପ୍ରଧାନ ଘର ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଝାରଡ଼ିଆ ଗ୍ରାମରେ। ଶୁଭମ ବାପାଙ୍କ ସହ ରଟନ୍ତି କାଳୀଙ୍କ ପୂଜା ବୁଲିବା ପାଇଁ ଯାଇଥିଲା। ସେଠାରୁ ଫେରି ସାଇକେଲରେ ମାମୁଙ୍କ ଘରକୁ ଗଲା। ବାପା ଏବଂ ମା ମାମୁଙ୍କ ଘରକୁ ଫୋନ୍ କରିବାରୁ ଶୁଭମ ଫେରି ନଥିବା ଜାଣିବା ପାଇଁ ପାଇଥିଲେ। ନିଖୋଜର 5 ଦିନ ପରେ ନଦୀ କୂଳରୁ ଏକ ଗଛରେ ଶୁଭମର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ଶୁଭମର ସ୍କୁଲ ଖାତାରୁ ଦୁଇ ଜଣ ଅଜଣା ଲୋକ ତାକୁ ଫୋନ୍ କରି ବାରମ୍ବାର ଧମକ ଦେଉଥିବା ଶୁଭମ ଲେଖିଥିଲା। ସେତେବେଳେ ଶୁଭମକୁ ହତ୍ୟା କରାଯାଇଥିବା ନେଇ ପୋଲିସଠାରେ ଅଭିଯୋଗ କରିଥିଲେ ଶୁଭମର ବାପା ଆଉ ମା। ତେବେ ଧୂସୁରୀ ପୋଲିସ ତଦନ୍ତ ସମୟରେ ଶୁଭମର ଖାତାରେ ଲେଖାଯାଇଥିବା ମୋବାଇଲ ନମ୍ବର ମଧ୍ୟ ପୋଲିସକୁ ଦେଇଥିବା କହିଛନ୍ତି ଶୁଭମର ପରିବାର ଲୋକେ। କିନ୍ତୁ ମୃତ୍ୟୁର 8 ମାସ ହେଇଗଲା, ପୋଲିସ ଏପର୍ଯ୍ୟନ୍ତ ଦୋଷୀଙ୍କୁ ଧରିବାରେ କୌଣସି ତତ୍ପର ମଧ୍ୟ ଦେଖାଉନାହିଁ। ତଦନ୍ତରେ ଶିଥିଳତା ଅନୁଭବ କରୁଛନ୍ତି ଶୁଭମର ବାପା ଓ ମା। ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପୋଲିସର ତଦନ୍ତ ଠିକ୍ ସେ କରୁନଥିବା ଅଭିଯୋଗ ହୋଇଛି। ଆଗାମୀ ସମୟରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ପୁଅର ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ନ ହେଲେ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି। ସେମାନଙ୍କୁ ନୈତିକ ସମର୍ଥନ ଯୋଗାଇ ଦେବାକୁ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 74 ୟୁନିଟ୍ ରକ୍ତ ସଂଗ୍ରହ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା କଲ୍ୟାଣ ମଣ୍ଡପ ପରିସରରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 74 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସାଲେପୁର ବିଧାୟକ ତଥା କୋରାପୁଟ କାର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସେମିଳିଗୁଡ଼ା ବିଜେଡି ସଭାପତି ରାମ ଅଣ୍ଟା ବିରିଆ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ଦଳୀୟ ନେତା କର୍ମୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିବା ବେଳେ କୋରାପୁଟ ଜିଲ୍ଲା ରକ୍ତ ଭଣ୍ଡାରର ଡାକ୍ତରୀ ଟିମ୍ ଯୋଗାଇ ଦେଇ ସ୍ୱେଚ୍ଛାସେବୀଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.କମ୍।